ଚାଷୀ ଓ ପ୍ରଶାସନର ପ୍ରଥମ ପର୍ଯ୍ୟାୟ ଆଲୋଚନା ବିଫଳ। ମିଳିତ କୃଷକ ଚାଷୀ ସଂଗଠନ କୁଚିଣ୍ଡା ଉପଖଣ୍ଡ ତରଫରୁ ଜମନକିରା ନିକଟସ୍ଥ ଷଣ୍ଢ ପଥର ଜାତୀୟ ରାଜପଥରେ ଚାଷୀର ହକ୍ ପାଇଁ ଆଜି ଲଢେଇ। ଆଜି ସକାଳ 7ଟାରୁ ଜାତୀୟ ରାଜପଥ ବନ୍ଦ, ସରକାରୀ କାର୍ଯାଳୟ ବନ୍ଦ କରାଯାଇଛି। ରାଜ୍ୟ ସରକାର ତଥା କେନ୍ଦ୍ର ସରକାର ଅବହେଳା ଓ ବୀମା କମ୍ପାନୀର ମନମୁଖୀ ଖାମଖିଆଲ ମନୋଭାବ ଯୋଗୁଁ ଆଜି ଚାଷୀ ରାଜରାସ୍ତାରେ। ଗତ 2021 ଶସ୍ୟ ବୀମା ଇନପୁଟ ସବସିଡି ପାଇଁ ଦୀର୍ଘ ଦିନରୁ ଲଢେଇ ଜାରି ରଖିଛି। ରାଜରାସ୍ତା ବନ୍ଦ ହେବା ଫଳରେ ଶହ ଶହ ଗାଡି ମଟର ରାସ୍ତାର ଉଭୟ ପାର୍ଶ୍ୱରେ ଛିଡ଼ା ହୋଇଛି। ଘଟଣାସ୍ଥଳରେ ପ୍ରଶାସନ ଓ ଚାଷୀମାନଙ୍କ ପ୍ରଥମ ପର୍ଯ୍ୟାୟ ଆଲୋଚନା ବିଫଳ ହୋଇଛି। ବର୍ତ୍ତମାନ ବିଧାୟକ କିଶୋର ଚନ୍ଦ୍ର ନାଏକ, ଜିଲ୍ଲାପରିଷଦ ଅଧ୍ୟକ୍ଷ କୁମୁଦିନୀ ନାଏକ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଦେଖିବାକୁ ବାକି ରହିଲା ଚାଷୀ ସମସ୍ୟାର ସମାଧାନ ହେଉଛି କି ଚାଷୀ ଆନ୍ଦୋଳନ ଆଗକୁ ବଢୁଛି। ସମ୍ବଲପୁରର ବ୍ୟୁରୋ ହେଡ୍ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏହି ମିଡିଆ 24।
ଇନ୍ସୁରାନ୍ସ କ୍ୟାରିୟରଟା ଗୋଟେ ଏପିଲ କରବା ଲାଗି।
ମୁଇଁ ସୁନୀଲ କୁମାର ମୁଦଲି, ଫାସିମାଲ ଅଞ୍ଚଳ ଜଣେ ଚାଷୀ। ମୋର 45 ଦିନ ଭିତରେ ଇନ୍ସୁରାନ୍ସ ପଇସା ମିଳିବାର କଥା, କିନ୍ତୁ ଦୀର୍ଘ 7 ମାସ ହେଲା ଏଯାକ ନୁହେଁ ପାଉଁ। ଚାଷୀର ମେରୁଦଣ୍ଡ ଭାଙ୍ଗି ଯାଇଛେ। ଚାଷୀ ମାନେ ଚାଷ ବି କରିପାରବାରନି, ଇନ୍ସୁରାନ୍ସ ତାର ବ୍ୟାଙ୍କ ପଇସା ବି ସୁଝି ନି ପାରଲା, ଇନ୍ସୁରାନ୍ସ ବି କରି ନି ପାରଲା। ତ ଆଜି ଆମର ପ୍ରଶାସନିକ ବାଲେ ଆସିଥିଲେ, ଆମର ସାଙ୍ଗେ ପ୍ରଥମ ପର୍ଯ୍ୟାୟ ଆଲୋଚନା କଲେ। ସେମାନେ କହିଲେ 17 ତାରିଖ ଚିଠିଟେ ହେଇଛେ, ଗଭର୍ଣ୍ଣମେଣ୍ଟକେ କମ୍ପାନୀକେ ଦିଆହେଇଛେ, ଗଭର୍ଣ୍ଣମେଣ୍ଟ ଦେଇଛେ, ଆଉ ମିଳିଯିବାର ସମ୍ଭାବନା ଅଛି। କିନ୍ତୁ ଆମେ ଚାଷୀମାନେ ସେଟା ଡିନାଏ କଲୁ ଯେ ସେଟା ଆମେ ଚିଠି ବହୁତ ଦେଖିଲୁ ନା, ଆଉ ଚିଠିକେ ଆମେ ଗ୍ରହଣ ନି କରୁ। ଯଦି ଇନ୍ସୁରାନ୍ସ କମ୍ପାନୀର ଯିଏ ଲେଟେଷ୍ଟ ଲିଡର ହେ, ସେ ଆସିକିରି ଯଦି ଆମକୁ ଆମର ସାଙ୍ଗେ କଥା ଲାଗ୍ବା, ତାହେଲେ ଯାଇକିରି ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମ ଆଗକେ ନେମୁ।